ନମସ୍କାର, ମୁଁ Doctor Sushant Kumar Das, senior consultant neurosurgeon, Care Hospital, ଭୁବନେଶ୍ୱରରୁ। ଆଜି ୱାର୍ଲଡ ବ୍ରେନ୍ ଟ୍ୟୁମର ଡେରେ କହିବାକୁ ଚାହେଁ ଯେ ବ୍ରେନ୍ ଟ୍ୟୁମର ଏକ ଟ୍ୟୁମର ଯେଉଁଟା ବ୍ରେନ୍ରେ ହୁଏ। କମନ୍ ଅର୍ଥରେ ଟ୍ୟୁମର ଏଭଳି ଏକ ରୋଗ ଯାହା ପାଇଁ ସମସ୍ତଙ୍କର ଭୟ ରହେ। କିନ୍ତୁ ଯଦି ତାର ବିଷୟରେ ଜାଣିବାକୁ ଚାହିଁବା, ଟ୍ୟୁମର ହେଉଛି ଗୋଟେ ଅନିୟନ୍ତ୍ରିତ ଜୀବକୋଷର ବର୍ଦ୍ଧନ। ସେଇଟା ଯେକୌଣସି ଜାଗାରେ ହେଇପାରେ, କିନ୍ତୁ ବ୍ରେନ୍ରେ ହେଲେ ବେଶୀ ଡର ଲାଗେ ଏଇଥିପାଇଁ ଯେ ସେ ବହୁତ କମ୍ ସମୟ ଦିଏ। ବାହାରେ ଗୋଟେ ସ୍କଲ୍ ଅଛି, ହାଡ଼ର ବାହାରେ ଗୋଟେ ଆବୃତ ଅଛି ଏବଂ ତାରି ଭିତରେ ଗୋଟେ ସଫ୍ଟ ଟିସ୍ୟୁ। ବ୍ରେନ୍ ଭିତରେ ଯଦି କିଛି ଏକ୍ସଟ୍ରା ମାଂସ ବଢ଼ିଯାଏ, ସେଇଟା ଜଲ୍ଦି ଜଲ୍ଦି ସିମ୍ପଟମ୍ ଦିଏ। ଏବଂ ବ୍ରେନ୍ ଯେହେତୁ ରିଜେନେରେସନ୍ କାପାସିଟି ତା'ର କମ୍ ଅଛି, ସେଥିପାଇଁ କୌଣସି କାରଣରୁ ସେଇ ଯେଉଁ ପ୍ରେସର ଇଫେକ୍ଟଟା ବହୁତ ସମୟରେ ନର୍ଭ ସେଲ୍କୁ ଡ୍ୟାମେଜ୍ କରେ ଏବଂ ସିମ୍ପଟମ୍ ତ ବଢ଼ି ଚାଲେ, ରିକଭରିରେ ବି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆର୍ଲି ସିମ୍ପଟମ୍କୁ ଦେଖି ଡାଇଗ୍ନୋସିସ୍ କରିବା ଏବଂ ତା'ର ଉପଯୁକ୍ତ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ଯଦି କାରଣ ବୋଲି କିଛି ଖୋଜିବାକୁ ଚାହିଁବା, ବ୍ରେନ୍ ଟ୍ୟୁମର ଏମିତି ଯାହା ଏଷ୍ଟାବ୍ଲିଶଡ କଜ୍ ଅଛି, ସେଇଟା ହେଉଛି ଗୋଟେ ଜେନେଟିକ୍ କଜ୍ ବା କୌଣସି ମ୍ୟୁଟେସନ୍ ହେଉଛି, ସେ କେମିକାଲ ମ୍ୟୁଟେସନ୍ ହେଇପାରେ, ଭାଇରାଲ ମ୍ୟୁଟେସନ୍ ହେଇପାରେ ବା ଗୋଟେ ରେଡ଼ିଏସନ୍ ଯୋଗୁଁ, ଯେଉଁଠି ଯେଭଳି CT scan ହେଉ, ଏକ୍ସରେ ହେଉ ବା ଯେଉଁ ଜାଗାରେ ଆମମାନଙ୍କର ବାଲିଷ୍ଟିକ୍ ମିସାଇଲ୍ର ଆକ୍ଟିଭିଟି ହେଉଛି, ସେସବୁ ଜାଗାର ରେଡ଼ିଏସନ୍ ଯୋଗୁଁ ବି ଗୋଟେ କଜ୍ ହେଇପାରେ, ଯେଉଁଟା ବ୍ରେନ୍ ଟ୍ୟୁମର୍ ପାଇଁ କଜ୍ ହିସାବରେ ଗଣାଯାଏ। ଏବେର ସିଚୁଏସନ୍ରେ ଆମେ ମୋବାଇଲ ୟୁଜ୍ କରୁ। ମୋବାଇଲର ରେଡ଼ିଏସନ୍ର ଇଫେକ୍ଟ କେତେ ଆସିବ ଯେହେତୁ ଆମେ ଜାଣିନାହିଁ, ସମୟ ପିରିୟଡ଼ କମ୍ ଅଛି, ସେଥିପାଇଁ ଆଟଲିଷ୍ଟ ଆମକୁ ତା ପାଇଁ ବି ସତର୍କ ହେବାକୁ ପଡ଼ିବ। ଯେମିତି ଆମେ ରାତିରେ ଶୋଇଲା ବେଳେ ଆଖି ମୁଣ୍ଡ ପାଖରେ ରଖିବା ବା ବହୁତ ସମୟ ଧରି କାନ ପାଖରେ ଲଗେଇକି ମୋବାଇଲରେ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବା, ଏସବୁକୁ ଆମକୁ ଆଭଏଡ଼ କରିବାକୁ ହେବ। ସୋ that preventive we ହିସାବରେ ଆମେ ଯଦି ସେଇଟା ଗୋଟେ କଜ୍ ହୁଏ, ସେଥିରୁ ଆମେ ବଞ୍ଚି ଯାଇପାରିବା। ଯଦି ତାର ସିମ୍ପଟମ୍ କଥା ଭାବିବା, କେମିତି ଆମେ ଜାଣିବା ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଛି କି ନ ହେଇଛି? ଯେହେତୁ ବ୍ରେନ୍ର ପାଖାପାଖି ଆଖି ଅଛି, କାନ ଅଛି ଏବଂ ନାକ ଅଛି, ଏସବୁ ରିଲେଟେଡ଼୍ କିଛି କିଛି ସିମ୍ପଟମ୍ ବି ବ୍ରେନ୍ ଟ୍ୟୁମର୍ ପାଇଁ ହୁଏ। କିନ୍ତୁ କ୍ଲାସିକାଲ ବ୍ରେନ୍ ଟ୍ୟୁମର ସିମ୍ପଟମ୍ ଯେମିତି ବ୍ରେନ୍ ଭିତରେ ଇଣ୍ଟ୍ରାକ୍ରାନିଆଲ ପ୍ରେସର, ଯେଉଁଟା ଆମେ କହୁ କି କୌଣସି ମାଂସ ବଢ଼ିଲେ ତା ଭିତରେ ଗୋଟେ ପ୍ରେସର ବଢ଼ିଯାଏ ବ୍ରେନ୍ ଭିତରେ, ଯେଉଁ ନର୍ଭ ସେଲ୍କୁ ସେଇଟା ଇନଭଲ୍ଭ କରାଏ, ତାର ସିମ୍ପଟମ୍ ସେଇଭଳିଆ ହୁଏ। ଇଣ୍ଟ୍ରାକ୍ରାନିଆଲ ପ୍ରେସର ବଢ଼ିବାର ଯେଉଁ କମନ୍ ସିମ୍ପଟମ୍ ହେଉଛି ଗୋଟେ ହେଡ଼େକ୍ ହେବା, ବାନ୍ତି ବାନ୍ତି ଲାଗିବା ବା ବ୍ଲରିଂ ଅଫ୍ ଭିଜନ୍, ଆଖି ଦେଖିବାରେ କିଛି ଅସୁବିଧା ହେବ। ଏସବୁ ସିମ୍ପଟମ୍ ଯଦି ଥାଏ, ଆମେ ଭାବିପାରିବା ନିଶ୍ଚିତ ଭାବରେ କିଛି ହେଇପାରେ, ତ ତାକୁ ଇନଭେଷ୍ଟିଗେସନ୍ କରିବା ଦରକାର। ତା ସହିତ ଆସୋସିଏଟେଡ଼ ଯେଉଁ ଯେଉଁ ଏରିଆ ଗୁଡ଼ାକୁ ଇନଭଲ୍ଭ କରେ, ସେସବୁ ଏରିଆର ବି ସିମ୍ପଟମ୍ ହେଇପାରେ। ଯେମିତି ଧରନ୍ତୁ ଆଖିର ଉପର ପୋର୍ସନ୍, ଯେଉଁଟା ବ୍ରେନ୍ର ଫ୍ରଣ୍ଟାଲ ରିଜନ୍, ସେ ସମୟରେ ଯଦି କିଛି ଟ୍ୟୁମର୍ ହେଲା, ସେଥିରେ ପର୍ସନାଲିଟି ଚେଞ୍ଜ ହେଇପାରେ। ଯେଉଁଟା ବ୍ରେନ୍ର ହିଣ୍ଡ ବ୍ରେନ୍ ଅଛି, ଯେଉଁଟା ଆମମାନଙ୍କର ବାଲାନ୍ସିଂ ସେଣ୍ଟର ଅଛି, ସେଥିରେ ଯଦି କିଛି ଟ୍ୟୁମର୍ ହେଲା, ଚଲାବୁଲାରେ ଅସୁବିଧା ହେବା, ନିଜର ବାଲାନ୍ସିଂ, ହାତ ଗୋଡ଼ ଠିକ୍ରେ ବାଲାନ୍ସ ନ କରିପାରିବା, ଏସବୁ ସିମ୍ପଟମ୍ ହେଇପାରେ। ଏବଂ ଯଦି କୌଣସି ନର୍ଭ, ଯେମିତି ଆଖିର ନର୍ଭ, କାନର ନର୍ଭ, ଯେଉଁଗୁଡ଼ା ସେଇ ଜାଗାରୁ ଯଦି ଟ୍ୟୁମର୍ ଆସୁଛି, କାନକୁ ନ ଶୁଭିବା, ମୁହଁ ତେଢ଼ା ହେଇଯିବା ବା କୌଣସି ପେନ୍ ହେବା ମୁହଁରେ, ଏସବୁ ଜିନିଷ ବି ଟ୍ୟୁମର୍ ଯୋଗୁଁ ହେଇପାରେ। ତେଣୁ ସିମ୍ପଟମ୍ଟା ତା ଉପରେ ଯେହେତୁ ଡିପେଣ୍ଡ କରୁଛି, ଆମମାନଙ୍କୁ ବ୍ରେନ୍ ରିଲେଟେଡ଼୍ ପାଖାପାଖି ଯଦି କିଛି ସିମ୍ପଟମ୍ ହେଉଛି, ଆଖି କମ୍ ଦେଖାଯାଉଛି, କାନରେ ଶୁଭୁନାହିଁ ଏବଂ ଏଇ ଯେଉଁ କ୍ରନିକ୍ ହେଡ଼େକ୍ ରହୁଛି, ବାନ୍ତି ଆସୁଛି, ଏସବୁରେ ଆମକୁ ସସ୍ପିସନ୍ କରାଯାଏ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଟ୍ୟୁମର୍ ହେବା ସେଭଳି ଭାବିବା ଏବଂ ସେଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ବହୁତ କଜ୍ ଥାଇପାରେ ଯେଉଁଥିରୁ ଏଇଭଳି ଭାବରେ ସିମ୍ପଟମ୍ ଆସିପାରେ। ଯଦି ଆମେ ଇନଭେଷ୍ଟିଗେସନ୍କୁ ଯିବାକୁ ଚାହିଁବା, କମନ୍ ଇନଭେଷ୍ଟିଗେସନ୍ ଯାହା ଆଭେଲେବୁଲ୍, ଗୋଟେ CT scan ନିଶ୍ଚିତ ଭାବରେ ଦରକାର ହୁଏ। ପେରିଫେରି ଲେବୁଲ୍ରେ CT scan available ଅଛି, କିନ୍ତୁ ଯଦି ତାର ଆଇଡ଼ିଆଲ୍ ଇନଭେଷ୍ଟିଗେସନ୍ ଅଫ୍ ଚଏସ୍ ଭାବିବା, ଗୋଟେ MRI brain with contrast, ଯେଉଁଥିରେ କିଛି ଇଞ୍ଜେକ୍ସନ୍ ଦେଇ ଏକ୍ଜାକ୍ଟଲି ଟ୍ୟୁମର୍ ନେଚର୍ ଜାଣିବା ସମ୍ଭବ ହେଇପାରେ MRI brain with କଣ୍ଟ୍ରାଷ୍ଟରେ। ଯେଉଁଠି ଆଭେଲେବୁଲ୍ ନାହିଁ, ଆଟଲିଷ୍ଟ CT contrast କରାଯାଏ। ତା ସହିତ ଏକ୍ସଟ୍ରା ଇନଭେଷ୍ଟିଗେସନ୍ କରିବାକୁ ପଡ଼େ ଯଦି ଅନ୍ୟ କୌଣସି ଜାଗାରେ ଇନଭଲଭମେଣ୍ଟ ଅଛି ବା କ୍ଲାସିକାଲ ହରମୋନାଲ ଷ୍ଟଡ଼ିରେ କୌଣସି ଡିଷ୍ଟର୍ବାନ୍ସ ହେଉଛି ସେ ଟ୍ୟୁମର୍ ଯୋଗୁଁ, ସେସବୁ ଇନଭେଷ୍ଟିଗେସନ୍ କରାଯାଏ ଏବଂ ପେଟ୍ ସ୍କାନ୍ର ବେଳେବେଳେ ଆବଶ୍ୟକତା ପଡ଼େ, ଯଦି ବ୍ରେନ୍ର ଅନ୍ୟ କେଉଁ ପାର୍ଟରୁ ଇନଭଲ୍ଭ ହେଇଛି, ପେଟରୁ ହଉ ବା ଚେଷ୍ଟରୁ ହଉ, ବେଳେବେଳେ ମେଟାଷ୍ଟାଟିକ୍ ଟ୍ୟୁମର୍ ଥାଏ, ସେସବୁକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼େ। ଯଦି ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ପର୍ପସ୍କୁ ଆସିବା, ସର୍ବପ୍ରଥମ ଟ୍ରିଟମେଣ୍ଟ ଚଏସ୍ ହେଉଛି ସର୍ଜିକାଲ। କାରଣ କୌଣସି ଟ୍ୟୁମର୍ ହେଲେ ସର୍ଜରୀରେ ଆମେ ମ୍ୟାକ୍ସିମମ୍ ପୋର୍ସନ୍ ବାହାର କରିଦେଇପାରିବା ଏବଂ ଆକର୍ଡ଼ିଂଲି ଟ୍ରିଟମେଣ୍ଟ ଚେଞ୍ଜ ହେବ। ଏଇଠି କହିବାକୁ ଚାହେଁ ଯେ ଟ୍ୟୁମର୍ ଜେନେରାଲି ବିନାଇନ୍ ଆଉ କ୍ୟାନ୍ସରସ୍ ଏଇଭଳି ଭାବରେ ଡିଭିଜନ୍ କରାଯାଏ। ବିନାଇନ୍ ଟ୍ୟୁମର୍ ଯେଉଁଟା ଗ୍ରୋଥ୍ ହେଇଛି କିନ୍ତୁ ତା'ର ଗୋଟେ ମାଲିଗ୍ନାଣ୍ଟ ପୋଟେନ୍ସିଆଲ୍ ନାହିଁ ବା ଜଲ୍ଦି ଜଲ୍ଦି ଗ୍ରୋ କରିବାର କାପାସିଟିଟା ନାହିଁ ଏବଂ ସେଇଟାକୁ ଯଦି ଏକାଥରେ ବାହାର କରିଦିଆଯାଏ, ସେଥିରେ ଭଲ ହେବାର ସମ୍ଭାବନା ବହୁତ ଅଧିକ। କିନ୍ତୁ ବେଳେବେଳେ ଏଭଳି କିଛି ଜାଗାରେ ଥାଏ, ବ୍ରେନ୍ର କୌଣସି ଇମ୍ପୋର୍ଟାଣ୍ଟ ଜାଗାରେ ଥାଏ, ଯେଉଁ ଜାଗାରେ ତାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିବା ସମ୍ଭବ ନୁହେଁ। ସେସବୁ କଣ୍ଡିସନରେ ବାରମ୍ବାର ଫଲୋଅପ୍ କରିବାକୁ ପଡ଼େ, ଦରକାର ହେଲେ ଏକ୍ସଟ୍ରା ରେଡ଼ିଏସନ୍ ଦେବାକୁ ପଡ଼େ। ଏଇଭଳି ଭାବରେ ତାର ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ମାଲିଗ୍ନାଣ୍ଟ ଟ୍ୟୁମର୍ ବା କ୍ୟାନ୍ସରସ୍ ଟ୍ୟୁମର୍ରେ ସର୍ଜରୀ ପରେ ପରେ ରେଡ଼ିଏସନ୍, ରେଡ଼ିଓଥେରାପି ଯାହା କହୁ ଆମେ, ଲାଇଟ୍ ଦେବାକୁ ପଡ଼େ ଏବଂ କେମୋଥେରାପି କରିବାକୁ ପଡ଼େ। ଏସବୁ କରି ଲାଇଫଟାକୁ ଆମେ ଏକ୍ସଟେଣ୍ଡ କରିବାକୁ ହୁଏ। ତେଣୁ ସର୍ଜରୀ ପାଇଁ ଯେଭଳି ଇନଭେଷ୍ଟିଗେସନ୍, ଡାଇଗ୍ନୋସିସ୍ ପରେ ବି ଆଉ କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼େ, ସର୍ଜିକାଲି ସେ ଫିଟ୍ କି ନାହାନ୍ତି। ଏବଂ ତାପରେ ଆମେ ସର୍ଜରୀ ପରେ ଯେଉଁ ବାୟୋପ୍ସି କରୁ, ବାୟୋପ୍ସିର ରିପୋର୍ଟରୁ ଜଣାପଡ଼େ ଯେ ସେଇଟା କେଉଁ ଷ୍ଟେଜ୍ରେ ଅଛି, କେଉଁ ପ୍ରକାର ଇନଭେସନ୍ ତାର କେମିତି ଅଛି ଏବଂ ଆକର୍ଡ଼ିଂଲି ରେଡ଼ିଏସନ୍ ଥେରାପି ଆଉ କେମୋଥେରାପି ଦିଆଯାଏ। ନିଶ୍ଚିତ ଭାବରେ ବ୍ରେନ୍ ଟ୍ୟୁମର୍ ଯେହେତୁ ଆଡ଼ଭାନ୍ସ ଟେକ୍ନୋଲୋଜିର ଗୋଟେ ସର୍ଜରୀ କରାଯାଏ, ଯେଉଁଥିରେ ମାଇକ୍ରୋସ୍କୋପ୍ ୟୁଜ୍ ହୁଏ, ଏଣ୍ଡୋସ୍କୋପ୍ ୟୁଜ୍ ହୁଏ, କୁସା ଭଳି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ। ଅନ୍ୟ ଜାଗା ଭଳି ଏ ଜାଗାରେ ବେଶୀ ଡିଫରେଣ୍ଟ ସର୍ଜିକାଲି ଏଇଥିପାଇଁ କରାଯାଏ ଯେ ଅନ୍ୟ ଜାଗାରେ ଯେଭଳି ଆମେ ସମ୍ପୂର୍ଣ୍ଣ ଭାବରେ କାଟିକି ବାହାର କରିଦେଉ, ବ୍ରେନ୍ରେ ତା ସମ୍ଭବ ନାହିଁ। ବ୍ରେନ୍ର ଗୋଟେ ଗୋଟେ ପଏଣ୍ଟରେ ସେପଟେ ହାତ ଗୋଡ଼ ଚାଲିବାରେ ଅସୁବିଧା ହୁଏ, କଥା କହିପାରନ୍ତି ନାହିଁ, ଏଭଳି ଅସୁବିଧା ହୁଏ। ସେଥିପାଇଁ ତାକୁ ପିସ୍ ମିଲ୍ରେ ବାହାର କରାଯାଏ, ଛୋଟ ଛୋଟ କାଟିକିରି ବାହାର କରାଯାଏ ଏବଂ ତାକୁ ବାୟୋପ୍ସି ପାଇଁ ପଠାଯାଏ। ବିଭିନ୍ନ ନ୍ୟୁ ଇନଷ୍ଟ୍ରୁମେଣ୍ଟ ଯେମିତି ନେଭିଗେସନ୍ ସିଷ୍ଟମ୍ ହେଉ, କୁସା ହେଉ, ମାଇକ୍ରୋସ୍କୋପ୍, ଏଣ୍ଡୋସ୍କୋପ୍, ନ୍ୟୁରୋ ଡ୍ରିଲ୍, ଏସବୁ ଫାସିଲିଟି ଥିବା ହସ୍ପିଟାଲରେ ତା'ର ଉପଯୁକ୍ତ ଚିକିତ୍ସା ହୋଇପାରେ। Neuro anaesthesia care, neuro nursing care, neuro ICU care ଏବଂ ଏକ୍ସପର୍ଟ ନ୍ୟୁରୋସର୍ଜନମାନଙ୍କର ମିଳିତ ଉଦ୍ୟମରେ ରେଜଲ୍ଟ ସବୁବେଳେ ଭଲ ହୁଏ। ତାପରେ ବି ଚିକିତ୍ସା ପରେ ବି ଫିଜିଓଥେରାପି କରିବାକୁ ପଡ଼େ। ସ୍ପେସିଆଲି ନ୍ୟୁରୋ ଫିଜିଓଥେରାପିଷ୍ଟ ଥିଲେ ସେଇଟା ଆହୁରି ହେଲ୍ପଫୁଲ୍ ହୁଏ ଏବଂ ସେଇଥିରୁ ରେଜଲ୍ଟ ବେଟର୍ ହୁଏ। ଆଜି ଭଳି ପର୍ଟିକୁଲାର ଡେରେ ଗୋଟେ ସତର୍କବାଣୀ ହିସାବରେ କହିବାକୁ ଚାହେଁ ଯେ ଓଲ୍ଡ ଏଜ୍ରେ ଯଦି ପ୍ରଥମ ଥର ପାଇଁ କୌଣସି ସିମ୍ପଟମ୍ ଆସୁଛି, ସିଜର, ଫିଟ୍ସ ଆସିଲା, ବହୁତ ସମୟରେ ଫିଟ୍ସଟା ଗୋଟେ ବ୍ରେନ୍ ଟ୍ୟୁମର ସଂକେତ ହିସାବରେ ଦେଖାଯାଏ। ଓଲ୍ଡ ଏଜ୍ରେ ଯଦି ପ୍ରଥମ ଥର ପାଇଁ ଫିଟ୍ସ ଆସୁଛି, ସେତେବେଳେ ଆମେ ତାକୁ ହାଲକା ଭାବରେ ନେବା କଥା ନୁହଁ। ତାକୁ ଯଥୋପଯୁକ୍ତ ଭାବରେ ଇନଭେଷ୍ଟିଗେସନ୍ କରି ତା'ର ଚିକିତ୍ସାକୁ ଆଗକୁ ନେବାକୁ ଯିବାକୁ ହୁଏ। ଆମକୁ ଭୟ କରିବାର ନାହିଁ। ୱାର୍ଲଡ ବ୍ରେନ୍ ଟ୍ୟୁମର ଡେ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୃଷ୍ଟିରୁ ଯେ ଭୟଭୀତ ହେବାର ନାହିଁ। ଯଦିଓ ଉପଯୁକ୍ତ ଚିକିତ୍ସା ଯେଉଁ ଜାଗାରେ ଅଛି ଏବଂ ଉପଯୁକ୍ତ ସମୟରେ ଯଦି ଆମେ ପହଞ୍ଚୁଛେ, ନିଶ୍ଚିତ ଭାବରେ ଭଲ ଜୀବନ ଲାଭ କରିପାରୁଛେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।